ଲଣ୍ଡନବାସୀ ଚାଖିବେ ଢେଙ୍କାନାଳର ସୁଆଦିଆ ଷ୍ଟ୍ରବେରୀ। 52 କେଜି ଷ୍ଟ୍ରବେରୀ ରପ୍ତାନୀ ହୋଇଛି ବିଦେଶକୁ। ଲାଭବାନ ହୋଇଛନ୍ତି ଆମ ରାଜ୍ୟର ଚାଷୀ। ଓଡ଼ିଶାରୁ ବିଦେଶକୁ ଗଲା ବିଦେଶୀ ଫଳ ଷ୍ଟ୍ରବେରୀ। ଲଣ୍ଡନ ଫଳ ମାର୍କେଟରେ ବିକ୍ରି ହେବ ଏସବୁ ଷ୍ଟ୍ରବେରୀ, ଯାହାକୁ ନେଇ ଖୁସିରେ ଫାଟି ପଡୁଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲାରୁ 52 କେଜି ସତେଜ ଷ୍ଟ୍ରବେରୀ ସିଧା ଲଣ୍ଡନକୁ ରପ୍ତାନୀ ହୋଇଛି। ଢେଙ୍କାନାଳ ଜିଲ୍ଲାର ଭୁବନ ଏବଂ ଗଁଦିଆ ବ୍ଲକରେ 13 ଜଣ ଚାଷୀ ପାହାଡ଼ର ପାଦ ଦେଶରେ ଜଙ୍ଗଲ ପରିବେଶ ମଧ୍ୟରେ ଷ୍ଟ୍ରବେରୀ ଚାଷ କରିଛନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ। ବୁନ୍ଦା ଜଳସେଚନ ମାଧ୍ୟମରେ ଏହିସବୁ ଚାଷ କରାଯାଉଥିବାରୁ ଏହାର ଆକାର ଏବଂ ମାନ ବେଶ୍ ଭଲ। ଉଦ୍ୟାନ ଓ କୃଷି ବିଭାଗ ମହାରାଷ୍ଟ୍ରର ମହାବଳେଶ୍ୱରରୁ ଷ୍ଟ୍ରବେରୀ ଚାରା ସବୁ ଆଣି ଚାଷୀଙ୍କୁ ମାଗଣାରେ ଯୋଗାଇ ଦେଇଥିଲା। ତା ସହିତ ମାଲଚିଂ ଏବଂ ଡ୍ରିପ୍ ଇରିଗେସନ ମାଧ୍ୟମରେ ଚାଷ କରିବା ପାଇଁ ସବସିଡି ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ଫସଲକୁ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବରୁ ସୁରକ୍ଷା ଦେବା ଲାଗି ଚାଷୀମାନେ ସୋଲାର ଫେନ୍ସିଂ ତାର ବିଛାଇ ଚାଷ କରୁଛନ୍ତି।
ଆମର ପାଖାପାଖି 1.5 ଏକର ଜାଗାରେ 33,000 ଚାରା ଲାଗିଛି। ଆମର 52 କେଜି ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଇଂଲଣ୍ଡକୁ ରପ୍ତାନୀ ହେଇଛି। ହଁ, ଲଣ୍ଡନକୁ ରପ୍ତାନୀ ହେଇଛି। ଆମେ ବହୁତ ଖୁସି ଅଛୁ। ନିହାତି ଭାବରେ ଆସନ୍ତା ବର୍ଷକୁ, ଯଦି ଏ ବର୍ଷ କିଛି ଦିନ ଡେରି ହେଇଯାଇଥିଲା, ତଥାପି ଆସନ୍ତା ବର୍ଷକୁ ଟାଇମଲି ପ୍ଲାଣ୍ଟେସନ୍ ହେବ ଆଉ 5 ଏକରରୁ ଉର୍ଦ୍ଧ୍ୱ ପ୍ଲାଣ୍ଟେସନ୍ ହେବ।
ଆଗ୍ରହ ଥିଲା ଯେ ଢେଙ୍କାନାଳର ଏଫପିଓ ହିସାବରେ, ଲିଡ଼ିଂ ଏଫପିଓ ହିସାବରେ, ଯେ ଷ୍ଟ୍ରବେରୀ ଆମ୍ବ ପରେ ଷ୍ଟ୍ରବେରୀକୁ କେମିତି ଆମେ ଏକ୍ସପୋର୍ଟ କରିପାରିବୁ। ତ ସେଥିପାଇଁ ଆମେ ପାଲାଡ଼ିୟମର ସପୋର୍ଟ ନେଲୁ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ବି ସହଯୋଗ ମିଳିଲା ଏବଂ ଆମର ଲଣ୍ଡନ ପାଇଁ ଫାଷ୍ଟ କନସାଇନମେଣ୍ଟ ଫାଇନାଲ୍ ହେଲା, ଯେଉଁଟାକି ଟ୍ରାଏଲ୍ ଯାଉଛି 52 କେଜି, ଯେଉଁଟାକି ଆମର ଦୁଇଟି ବ୍ଲକର ଚାଷୀମାନଙ୍କଠୁ କଲେକ୍ସନ୍ କରାଗଲା। ସର୍ଟିଂ ଗ୍ରେଡ଼ିଂ କରିକି ଆମେ ପଠେଇଲୁ ଲଣ୍ଡନ ପଠାଇଲୁ। ଚାଷୀ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ସେ ଚାଷ ପ୍ରତି ଆଗ୍ରହ ବଢ଼ୁଛି, ତେଣୁକରି ପ୍ରଡ଼କ୍ସନ୍ ଯେତିକି ବଢ଼ିବ, ପ୍ରାଇସ୍କୁ ବି ଆମକୁ ଦେଖିବାକୁ ପଡ଼ୁଛି। ତେଣୁକରି ଆମେ ଚାହୁଁଛୁ ଯେ ବାହାରକୁ ଯଦି ଗଲେ ଲୋକାଲ୍ ମାର୍କେଟରେ ତ ଚାଷୀ ବିକ୍ରି କରିବେ, ତା ସହିତ ଯେଉଁ ସରପ୍ଲସ୍ ରହିଲା ବି ସେଇଟା ଆମେ ବାହାରକୁ ପଠାଇ ପାରିବୁ ଏବଂ ଏଇ ଦ୍ୱାରା ବି ସେମାନେ 30% ଅଧିକ ବି ଟଙ୍କା କମେଇ ପାରୁଛନ୍ତି ଲୋକାଲ୍ ମାର୍କେଟ ଅପେକ୍ଷା।
ପାଲାଡ଼ିୟମର ଟେକ୍ନିକାଲ ସପୋର୍ଟ ୟୁନିଟ୍ ହିସାବରେ ଯାହା ସମ୍ଭବ ହୋଇପାରିବ, ଷ୍ଟ୍ରବେରୀ ଚାଷଠୁ ଆରମ୍ଭ କରି ତା'ର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ତା ସହିତ ଷ୍ଟ୍ରବେରୀର କେମିତି ମାର୍କେଟିଂ ହୋଇପାରିବ, ତା'ର ଏକ୍ସପୋର୍ଟ ହୋଇପାରିବ ଏବଂ ଚାଷୀମାନେ ତାଙ୍କର ଯେତିକି ପଇସା ପାଉଥିଲେ ତାଠୁ ଅଧିକ ପାଇପାରିବେ, ବେଟର୍ ପ୍ରାଇସ୍ ରିଅଲାଇଜେସନ୍ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ପ୍ରାୟ 50% ଅଧିକ ସ୍ଥାନୀୟ ବଜାରରେ ବିକ୍ରି କରିଥିଲେ ଯେତିକି ପାଇଥାନ୍ତେ, ଏବେ ବିଦେଶକୁ ଯିବା ଦ୍ୱାରା ସେତିକି ହେଉଛି। ଆଉ ସବୁଠୁ ଗର୍ବର କଥା ହେଉଛି କି ଢେଙ୍କାନାଳରୁ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଆମେ ଲଣ୍ଡନକୁ ପଠାଉଛୁ।
ଢେଙ୍କାନାଳ ଜିଲ୍ଲାର ପାଣିପାଗ ଏବଂ ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ବେଶ୍ ଉପଯୋଗୀ ରହିଛି। ଉତ୍ପାଦିତ ଷ୍ଟ୍ରବେରୀ ସ୍ଥାନୀୟ ମାର୍କେଟଠାରୁ 50% ଅଧିକ ଦରରେ ରପ୍ତାନୀ କରାଯାଉଥିବାରୁ ଚାଷୀ ବେଶ୍ ଦୁଇ ପଇସା ଅଧିକ ରୋଜଗାର କରିପାରୁଛନ୍ତି। ବିଦେଶୀ ବଜାରରେ ଏହାର ଚାହିଦା ବୃଦ୍ଧି ହେଲେ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷକୁ ଆହୁରି ବ୍ୟାପକ କରାଯିବ ବୋଲି ଚାଷୀ କହିଛନ୍ତି।
ଚାଷ କରିବା ପାଇଁ ଯେଉଁ ସବୁ ଦିଆହେଇଥିଲା, ଟେକ୍ନିକାଲ ସପୋର୍ଟ ହେଉ, ଆମର ସିଡଲିଂ ହେଉ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆହେଇଥିଲା। ଏ ଯେଉଁ ସିଡଲିଂଟା ହେଉଛି ବହୁତ କଷ୍ଟଲି ଷ୍ଟ୍ରବେରୀ ଚାଷରେ, ଯେଉଁଟାକି ଆମେ ସୁଦୂର ହିମାଚଳରୁ ରାଜ୍ୟ ବିହନ ନିଗମ ଥ୍ରୁରେ ଅଣେଇକି ଆମେ ଚାଷୀମାନଙ୍କୁ ଦେଇଥିଲୁ। ପ୍ଲାଷ୍ଟିକ୍ ମଲଚିଂ ହେଉ, ଡ୍ରିପ୍ ଇରିଗେସନ୍ ହେଉ, ସେଗୁଡ଼ା ବି ଆମେ ପ୍ରୋଭାଇଡ଼ କରିଥିଲୁ। ଆମର ହର୍ଟିକଲଚର ତରଫରୁ ଆମର ଯେଉଁ ଏକ୍ଜିଷ୍ଟିଂ ଯେଉଁ ସ୍କିମ୍ ଅଛି, ସେଇଥିରେ ସେଗୁଡ଼ାକୁ ଆମେ ଇନଭଲ୍ଭ କରେଇଥିଲୁ। ବଡ଼ ସୁଖର କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରୁ, that two ପ୍ରଥମ ଥର ପାଇଁ ଢେଙ୍କାନାଳ ଚାଷ ହେଇଥିବା ଷ୍ଟ୍ରବେରୀ ପ୍ରଥମ ଥର ପାଇଁ ଓଡ଼ିଶାରୁ ଦେଶ ବାହାରକୁ ଯାଉଛି, ଇଂଲଣ୍ଡ ଯାଉଛି।
ଲଣ୍ଡନକୁ ଏକ୍ସପୋର୍ଟ କରିବା ଆଉ ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ଗୋଟେ କନସାଇନମେଣ୍ଟଟା ଯାଇଛି। ଆରାଉଣ୍ଡ 52 କେଜିର ଇଏ କନସାଇନମେଣ୍ଟଟା ଯାଉଛି। ଆଉ ଜିଲ୍ଲା ଭିତରେ ଯେଉଁ ଷ୍ଟ୍ରବେରୀର ରେଟ୍ ଥିଲା, ସେ 300 320 ଟଙ୍କା ରହୁଥିଲା, କିନ୍ତୁ ଏମାନଙ୍କ ଏକ୍ସପୋର୍ଟିଂ ଟାଇଅପ୍ ଯୋଗୁଁ ସେଟା ପାଖାପାଖି 400 ଟଙ୍କା ପର କେଜି ହିସାବରେ ଯାଉଛି। ଆଉ ଇଏ ଯେଉଁ ଫର୍ଷ୍ଟ କନସାଇନମେଣ୍ଟ ଯଦି ସକ୍ସେସଫୁଲି ହେଲା, ଆଉ ଯେଉଁଟାକି ଆମେ ଆଶା କରୁଛୁ ସକ୍ସେସଫୁଲ୍ ହେବ, ତାପରେ ଆହୁରି ଏକ୍ସପୋର୍ଟ ବଢ଼ାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ବିଶ୍ୱ ବଜାରରେ ଓଡ଼ିଶା ଏକ ସଫଳ ରପ୍ତାନିକାରୀ ରାଜ୍ୟ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।